ଆପଣ ଅଲ୍ you, ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲକୁ ନ୍ୟୁ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ତ ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ତ ଗାଇସ୍, ଏଇଟା ହେଉଛି ମିନ୍ସ ଆଜିର ଯେଉଁ ବ୍ଲଗ୍ଟା ଅଛି, ସେଇଟା ଟୋଟାଲି ମୋର ଗୋଟେ ଗାଁର ବ୍ଲଗ୍, ଛୋଟ ବ୍ଲଗ୍ଟି, ମିନ୍ସ ଗୋଟେ 2 ମିନିଟ୍ର ହିଁ ବ୍ଲଗ୍ ରହିବ। ତ ସରି, 2 ମିନିଟ୍ କହୁଛି, ହାର୍ଡ଼ଲି ଦେଢ଼ ମିନିଟ୍ରୁ 2 ମିନିଟ୍ ଭିତରେ ରହିବ। ତ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆମେ ଆଜି ଗାଁକୁ ଆସିଛି। ଯେମିତି ଆପଣ ଦେଖିଥିବେ, ଯଦି ପ୍ରିଭିୟସ୍ ଗୋଟେ ଜାଣିଥିବେ କି ନନାଙ୍କର ବାହାଘର ହେଇଥିଲା। ତ ଏବେ ଫିଲହାଲ ଗାଁକୁ ଆସିଛୁ। ତ ଗୋଟେ ଛୋଟ ମିନ୍ସ ଗୋଟେ ସର୍ଟସରେ ଗ୍ଲିମ୍ସରେ ମୁଁ ଆପଣଙ୍କୁ ଦେଖାଉଛି ଗାଁର ବିୟୁଟି। ଦେଖନ୍ତୁ, ଏଇଟା ଆମର ସବୁ ବାଡ଼ି, ଯେଉଁଟା ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ସବୁ ଶୋ କରୁଛି, ଦେଖନ୍ତୁ ଆପଣ। ଓକେ ଗାଇଜ୍, ତ ଏଇଠି ଦେଖନ୍ତୁ, ଏଇଟା ଆମର ହେଉଛି ବାଡ଼ି ଆଣ୍ଡ ଏଇଟା ହେଉଛି ଆମର ଆମ ଛାତ ଉପରେ। ଦେଖନ୍ତୁ ଫାଷ୍ଟ ତ ଛାତ ଉପରେ ଦେଖନ୍ତୁ। ଆଜି ତ ଏପଟେ ହେଲା, ଓକେ, ଛାତ ପଟେ ଏଇଟା ହେଲା। ତ ଏଇ ଟାଇପ୍ର ଏଇଠୁ ଷ୍ଟାର୍ଟ କରିବା। ଏଇଟା ଆମର ଗୋଟେ ପଣସ ଗଛ ଅଛି। ଦେନ୍ ଏଇଟା ଆମ୍ବ ଗଛ। ଆମ ବାରିରେ ନା ନଡ଼ିଆ ଗଛ ପୁରା ଭର୍ତ୍ତି ହେଇଛି। ମାନେ ଦେଖନ୍ତୁ, ମାନେ ବଡ଼ ଛୋଟ କରି ନଡ଼ିଆ ଗଛ ଏମିତି ବହୁତ ପୁରା ଭର୍ତ୍ତି ହେଇଛି। ତ ଦେଖନ୍ତୁ ଏଇ ଟାଇପ୍ର। ଆଣ୍ଡ ଏଠି ପାଲ ଟଙ୍ଗା ହେଇଛି, କାରଣ ତଳେ ଯେଉଁ ଖେଳନ୍ତି କଉଡ଼ି ହେରିକା ବାହାଘର ସରିଲା ପରେ। ତ ଏଠି ଦେଖନ୍ତୁ, ନଡ଼ିଆ ପୁରା ଆମ ବାରିରେ ପୁରା ଭର୍ତ୍ତି। ଦେଖନ୍ତୁ, ଏଇଟା ପୁରା ଏଠି ବି ନଡ଼ିଆ ଗଛ। ଦେନ୍ ଏଠି ଆମର କଦଳୀ ବାଡ଼ି ଅଛି। ଏଇ ସାଇଡ଼ଟା ଆମର କଦଳୀ ବାଡ଼ି, ଯେଉଁଠିକି ଆମର ଦେଖନ୍ତୁ ଘର କାମ ଆକ୍ଚୁଆଲି ଛାତ ଉପର ମିନ୍ସ ଏଇପଟ ସାଇଡ଼ରେ ବୋଧେ ଘର ହବ ବୋଧେ, ସେ ଲାଗି ଏଠି ବାଲି ପଡ଼ିଥିଲା, କିନ୍ତୁ ବର୍ଷା ଯୋଗୁଁ ଏବେ କାମ ହେଇପାରିନି। ତ ଫିଲହାଲ ତାପରେ ଏଠି ଦେଖନ୍ତୁ କଦଳୀ ବାରି ଅଛି। ତ କଦଳୀ ବାରି ବୋଲେ ଏମିତି ଯେତେବେଳେ ଫଙ୍କସନ୍ ହୁଏ, ଏଇଠୁ ଆମରି ପତ୍ର କଟା ହେଇଯାଏ। ଦେନ୍ ଏଠି ଆମର ଫସଲ ହୁଏ ବୋଲେ ଆମର ପ୍ରାୟ ଟାଇମ୍ ଏଇଠି ହିଁ ବହୁତ ପ୍ରକାର ଫସଲ ଆମର ଲାଗେ, ଲାଇକ୍ ଆମର ଲଙ୍କା ଫଙ୍କା, ଶାଗ ହେରିକା ଏମିତି ହୁଏ। ତ ଏପଟ ସାଇଡ଼ରେ ଦେଖନ୍ତୁ ଆଣ୍ଡ ସେପଟ ସାଇଡ଼ରେ ସେଇଠି ଗୋଟେ ଆମ୍ବ ଗଛ ଅଛି। ଆଣ୍ଡ ତାପରେ ତ ଏପଟ ସାଇଡ଼ରେ ଆମ୍ବ ଗଛ, ତ ନଡ଼ିଆ ଗଛ ପୁରା ଭର୍ତ୍ତି ଏମିତିରେ। ଆଉ ସେପଟେ ଗୋଟେ ଚାକୁଣ୍ଡା ଗଛ, ବଡ଼ ଚାକୁଣ୍ଡା ଗଛ ଏଇପଟ ସାଇଡ଼ରେ ଦେଖନ୍ତୁ। ଆଣ୍ଡ ଏପଟେ ଲେମ୍ବୁ ଗଛ, ଠାକୁରଙ୍କ ଫୁଲ ପାଇଁ ଅମୃତଭଣ୍ଡା ଗଛ ହେରିକା ଅଛି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍। ଆମ ଘରଟା କହିବାକୁ ଗଲେ ପୁରା ଗାଁ ମଝିରେ ହେଲା କି। ତ ଦେଖି ଆପଣ ଆଉ ଥରେ ବି ଦେଖେଇ ଦେଉଛି, ଆଜିର ପାଗ ବି ପୁରା ବଢ଼ିଆ ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ମିନ୍ସ କହିବାକୁ ଗଲେ ବିଲ ଚାରିପଟେ ହେଲା, ବିଲ ଚାରିପଟେ ଆଣ୍ଡ ମଝିରେ ହିଁ ଆମ ଘରଟା ପୁରା ସାଇଡ଼୍ରେ। ଏଠି ଗୋଟେ ନଈ କେନାଲ ଟାଇପ୍ର ହେଇଛି, ମଝିରେ ପାଣି ଯାଇଛି, ମିନ୍ସ କ'ଣ ହେଇଥିବ ଜାଣିନି। ତ ଏଇ ଟାଇପ୍ର ହିଁ। ଓକେ ଗାଇଜ୍, ଗାଁକୁ ଆସିଛୁ ତ ଆଜି ତ ଭିଡ଼ିଓ ବନେଇ ହେଲାନି। ତ ଆଜି ତ ଦିନେ ଛାଡ଼ି ଦିନେ ଭିଡ଼ିଓ ପକାଇବା କଥା। ତ ଆଜି ଭାବିଲି କି ଏମିତି ହିଁ ଗୋଟେ ଛୋଟ ଭିଡ଼ିଓ କରି ପକାଇଦେବା। ତ ନେକ୍ସଟ ବ୍ଲଗ୍ଟା ଯେଉଁ ଆସିବ, ସେଇଟା ପାୱାର ବ୍ୟାଙ୍କରେ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନ୍ୟାଚୁରାଲ୍ ବ୍ୟୁଟି ଆମ ଘର ଚାରିପଟର କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଏବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ, ତଳେ ଗୋଟେ ରେଡ୍ କଲର୍ ବଟନ୍ ଦିଶୁଥିବ ଆପଣଙ୍କୁ, ସେଠି ରେଡ୍ କଲର୍ ବଟନ୍ କ୍ଲିକ୍ କରନ୍ତୁ। ତାପରେ ବାଁ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଗୋଟେ ଆପଣଙ୍କୁ ବେଲ୍ ଆଇକନ୍ ଦିଶୁଥିବ, ସେଇଟାକୁ କ୍ଲିକ୍ କରିଦେଇ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିତରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ। ଓକେ ଗାଇସ୍, ତ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଜୟ ଜଗନ୍ନାଥ।